ଉଠ ବେଟା, ଉଠ, ଉଠ, ଉଠ।
Good morning.
Good morning. ନାଇଁ କହୁ ବେଟା ଗୁଡ୍ ମର୍ଣ୍ଣିଂ। ଏ ମା, ହାଇ ଦେଖ ରେ, ଏ ବୁଆ। ଅରମାନ। ଉଠ ବେଟା। ଏ ମା, ମୋଟା ଭାଇ ଦେଖି ଦେଇଛି କେନେ? ଥୋଇବ ତାଲି? ତମେ କହୁଛ ଏଇଟା? ହଁ। ଅରମାନ, ଗୁଡ୍ ମର୍ଣ୍ଣିଂ। ଦେଖୁଛୁ?
ଗୁଡ୍ ମର୍ଣ୍ଣିଂ ବେଟା। Good morning.
କେନକେ ଭାଗମୁ?
ଏଇଟା ଆମେ ଆଲୁ ସିଝେଇଛୁଁ, ଏଇଟା ଆଲୁ ଚପ୍ ବନାମା। ତ ଆଲୁକେ ପହେଲା ଆମେ ଧୁଇ ଧୁଆ କରି ଏଇଟା ସିଟିକେ ମରେଇ ଦେଇଛୁଁ।
ଆଉ ଇଟା ଦେଖୁନ୍, ସକାଲର୍ ଟାଇମ୍। ତ ଇଟା ଥିଲା ଫୁସ୍‌ପୁନି ଦିନର୍ ଭିଡ଼ିଓ। ତ ଯେନ୍ତା କି ଫୁସ୍‌ପୁନି ଲୋକ୍ ବହୁତ ଧୁମଧାମ୍ ସେ ମନାସନ୍, ବାକି ଆମର୍ ଏନ କିନି ଆମର୍ ଘରେ ନି ଯାଏ ସେନ ଫୁସ୍‌ପୁନି ତିହାରଟା। ବାକି ମୋର୍ ମା ଘରେ ତ ଫୁସ୍‌ପୁନି ମାନସନ୍, ତ ସେଥିର୍ଲାଗି କିନି ଇଟା ସେମାନେ ସକାଲୁ ଜାଣା ହଉ ବି ସମସ୍ତେ ମାନେ ବନେଇକରି ଦିଆ ନିଆ ସବୁ ହେସନ୍ ଫୁସ୍‌ପୁନି ଦିନ। ତ ଇଟା କିନି ମୋର୍ ମା ଘରେ ବନଉଛନ୍ ଆଲୁ ଚପ୍। ତ ଆଲୁ ଚପ୍ କେନ୍ତା କରି ବନଉଛନ୍, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆଉ ଭିଡ଼ିଓକେ ଦେଖୁନ୍। ତ ପହେଲା ମାନେ ମୁଖଲି ମଞ୍ଜିକେ ଭାଜି କରି ଉଲଚି ଦେଲେ, ଆଉ ତାପରେ ଗାଜରକେ ବି ଛୋଟ୍ ଛୋଟ୍ କରି କାଟି କରି ଉଲଚି ଦେଇଛନ୍, ଆଉ ଏଥି ମଟର୍ ମଞ୍ଜିକେ ବି ଭାଜି କରି ଇଛେନ୍ ଅଲଗେଇ ଦେବେ। ତ ଯେନ୍ତା କି ଆଲୁକେ ସିଝେଇ କରି ଥରେକେ ମସଲା କଷି ଦେଇକରି କିନି କଲେ ବି ହେସି, ବାକି ହେତ୍କି ବି ଟେଷ୍ଟ ନି ଲାଗେ, ଯେନ୍ତା କି ମତେ ତ ହେନ୍ତା ଲାଗ୍ସି। ସବୁ ମସଲାକେ ଯେନ୍ ଭାଜି ଦେସନ୍ କଢ଼େଇରେ, ଆଉ ଏନ୍ତା ସାଧା କରି କରି କରବେ ତ ବେଶୀ ଭଲ୍ ଲାଗ୍ସି। ତ ସବୁକେ କିନି ଇଟା ଭାଜି କରି ଅଲଗେଇ ଦେଇଛନ୍, ଆଉ ଆଲୁକେ ବି ସିଝା ହେଇ ସାରିଛି, ଆଉ ଚୁପା ଚୁପି ଅଲଗେଇ କରି ରଖିଦେଇଛନ୍। ଆଉ ସେଟା ସବୁକେ ଇଛେନ୍ ଆମେ କାଣା କାଣା ସବୁ ଦେଇକରି ତାହାକେ ଚିଟକିମା। ଆଉ ବେସନକେ ବି ଇଟା ଗୁଲି ଦଉଛୁ, ନୁନ୍ ଟିକେ ଆଉ ସୁଢ଼ା ଟିକେ ଦେଇକରି, ଯେନ୍ଟା କି ବେଟରଟା ଠିକ୍ ହେବା, ମୁଟା ନି କି ବେଶୀ ପତଲା ନି। ଆଉ ଆଲୁଚପ୍‌ର ଛାଲି କିନି ବେଶୀ ମୋଟା ହେଲେ ବିଲକୁଲ ବି ଭଲ୍ ନି ଲାଗେ, ଯେତ୍କି ପତଲା ହେବା କିନି ହେତ୍କି ଟେଷ୍ଟ ଲାଗ୍ସି। ତ ଆମର୍ ଆଲୁଚପ୍ ବି ବହୁତ ବଢ଼ିଆ ହେଇଥିଲା, ପୁରା ମାନେ ତା ପତଲା ହେଇକରି କିନି ଭଲ୍ ଲାଗୁଥିଲା। ଆଉ ଯେନ୍ ଗୁଟେ ଗୁଟେ ଦେଖିବେ ହୋଟେଲ୍ ମାନଙ୍କୁ ଯେନ୍ ବିକସନ୍ ମୋଟା ମୋଟା ଛାଲି, ତ ହେଟା ବିଲକୁଲ ଭଲ୍ ନି ଲାଗେ। ତ ଆମର୍ ବେଟରଟା ବି ରେଡ଼ି ହେଇ ସାରିଲାନ, ଗୁଲି ଗୁଲା କରି ରଖିଦେଇଛୁଁ। ଆଉ ତାପରେ ଆଲୁକେ ଦେଖୁନ୍, ଇଟା ସିଝେଇ କରି ରଖିଥିନୁ ଯେନ୍ ଆଲୁକେ ଇଛେନ୍ ଚିଟକି ଦଉଛେଁ ମୁଇଁ ଭଲ୍ କରି। ଭଲ୍ କରି ବେଲେ ପୁରା ବେଶୀ ବି ନି ବିଲାବେ, ଟିକେ ଟିକେ ମାନେ ଥିବା ଗୋଲ୍ ଗୋଲ୍ ବାଗିର୍ ହେନ୍ତା କରବେ। ଆଉ ବେଶୀ ଚିଟକି ଦେଲେ ଆଲୁ ଭର୍ତ୍ତା ବାଗିର୍ ହେଇଯିବା। ଆଉ ଦେଖୁନ୍, ଗାଜରକେ ଯେନ୍ ଭାଜିଥିନୁ, ଗାଜରକେ ଦେଇଦେମା, ମଟର ଚନାକେ ଦେଇଦେମା। ଆଉ ଏଥି ମୁଇଁ କାଟିଛେଁ ଧନିଆ ପତର୍ ଆଉ ଲେସୁନ୍‌କେ ଟିକେ କୁରି ଦେଇଛେଁ, ମିର୍ଚାକେ ବି ଛୋଟ୍ ଛୋଟ୍ କାଟି ଦେଇଛେଁ, ଆଉ ଟିକେ ଅଦାକେ ବି କୁରି ଦେଇଛେଁ, ଆଉ ମୁଖଲି ମଞ୍ଜି ଦେଇଦେଲା। ତାପରେ ଏଇଛେନ୍ ଇଟା ଦେମା ପିଆଜ୍। ତ ଏତ୍କିକେ ଆମେ ଏଇଛେନ୍ ନୁନ୍ ଦେମା ଏଥି। ଆଉ ନୁନ୍ ଦେଇ ସାରିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ବି ପକେଇଦେମା, ଆଉ ହଲ୍ଦି ପାଉଡ଼ର, ମିର୍ଚା ଗୁଣ୍ଡ ଟିକେ ସବୁ ଏନ୍ତା କରି ଦେଇକରି ଇଟାକେ ଆମେ ଭଲ୍‌ସେ ସାନିଦେମା, ଯେନ୍ତା କି ସବୁଥି ତାମାନେ ସାନି ହେଇଯିବା ଭଲ୍ କରି। ଆଉ ଭଲ୍‌ସେ ଯେତେବେଲେ ଛାନା ହେଇଯିବା, ତାହାକେ ଗୋଲ୍ ଗୋଲ୍ କରି କରି ଆମେ ତାପରେ ଛାନ୍ମା। ତ ଆପଣମାନେ ବି ଏନ୍ତା କରି କରି ବନେଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଫୁସ୍‌ପୁନି ତ ତିହାର୍ ତ ସମସ୍ତଙ୍କ ଘରେ ବହୁତ ଭଲ୍‌ସେ ମାନସନ୍ ଆଉ ଭଲ୍ ବି ଲାଗ୍ସି। ଆଉ ଆମର୍ ଇନ ନିକେଁ ସମସ୍ତେ ଏନ୍ତା ସକାଲୁ ବନେଇ ବୁନା କରିକିନି ସମସ୍ତଙ୍କର୍ ଘରକେ ଦିଆ ଅନା ହେସନ୍। ତ ସେଥିର୍ଲାଗି ଇଟା ମୋର୍ ମା କିନି ବନଉଛେ। ଇଟା ଜିରା ଗୁଣ୍ଡ ଟିକେ ବି ପକେଇଦମା ଆଉ ମିର୍ଚା ଗୁଣ୍ଡ ଏନ୍ତା କରି ସବୁ ଦେଇକରି ଭଲ୍ କରି ତାକେ ସାନିଦେମା। ତ ଏନ୍ତା କରିକି ବନାବେ, ଭଲ୍ ଲାଗ୍ସି। ଆଉ ଆକ୍ଚୁଆଲି ଆଲୁକେ ମୁଇଁ ଟିକେ ଜହ ଚିଟକି ଦେଇଥିନି, ବାକି ଏତ୍କି ବି ଟିକେ କମ୍ ଚିଟକିବାର୍ କଥା। ତ ତାପରେ ଦେଖୁନ୍, ଚିଟକି ଚୁଟକା ସାରିଲି ଆଉ ହେଇଗଲା ମୋର୍ ଆଲୁ ଚିଟକା। ତାପରେ ଏଇଟା ତାହାକେ ଆମେ ଗୋଲ ଗୋଲ କରି କରି, ଗୋଲ ଗୋଲ କରବାରଟା ବି ମୁଇଁ ଦେଖେଇଥିଲି, ବାକି ଡିଲିଟ୍ ହେଇଯାଇଛେ ସେ ଭିଡ଼ିଓଟା, କି କେନ ରହିଗଲା ଜାନି ନି ପାରନି। ତାପରେ ଦେଖୁନ୍, ଆଲୁ କେନ୍ତା ବୁଥି ବୁଥି ବେସନରେ ଆମେ ସବୁକେ ପକେଇଦେମା ଆଉ ତାହାକେ ଟିକେ ଭଲ୍ କରି ଛାନିଦେମା, ଯେନ୍ତାକି ଟିକେ ଟିକେ ଲାଲ୍ ଦିଶବା। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ଚପ୍। ଆଉ ସତେ ଆଲୁ ଚପ୍‌ଟା ଏକା ବହୁତ ଭଲ୍ ବି ଲାଗୁଥିଲା। ତ ଆପଣମାନେ ବି ଏନ୍ତା କରି କରିକି ଟ୍ରାଏ କରିବେ। ଆଉ ଆପଣମାନେ ଫୁସ୍‌ପୁନି କେନ୍ତା କାଣା ମନାଲେ, ସେଟା ବି କମେଣ୍ଟ କରି କରି ବତାବେ। ଆଉ ଦେଖୁନ୍।
ଆଉ ବେଶୀ ଗାଁ ଗହଲି ମାନକୁ କିନି ଫୁସ୍‌ପୁନି ତିହାରଟା କିନି ବେଶୀ ଭଲ୍ କରି ମାନସନ୍। ଟାଉନେ ହେତ୍କି ମାନସନ୍, ହେଲେ ବି ଗାଁ ଗହଲିରେ ଯେନ୍ତାକି ଫୁସ୍‌ପୁନି ତିହାରଟା ବହୁତ ଧୁମଧାମରେ ମାନସନ୍। ଧାନ୍ ଚାଉଲ୍ ସବୁ ହେଇଥିସି କିନି, ସେଥିର୍ଲାଗି ତ ଫୁସ୍‌ପୁନି ତିହାର୍ ମାନସନ୍। ଯେନ୍ତାକି ସେମାନେ ପିଠା ମଡ଼ା ସେ ନୂଆ ଚାଉଲ୍ରେ କରି, ମାନେ ନୂଆ ଧାନ୍ ଚାଉଲ୍ରେ ଯେନ୍ ପାଇଥିବେ ସେଟାକେ କରସନ୍। ତ ସେଥିର୍ଲାଗି ତାଙ୍କର୍ନ ଫୁସ୍‌ପୁନି ତିହାରଟା ବହୁତ ଭଲ୍ସେ ମାନସନ୍। ଆଉ ଦେଖୁନ୍, ଇଟା ଆଲୁଚପ୍ କରିସାରିନୁ। ଆଉ ଖାଲି ଆଲୁଚପ୍ ଏତ୍କି ଭଲ୍ ନି ଲାଗେ, ଚନା ତରକାରୀ ତ ନି କରିନ ବୋଇଲେ ଇଟା ତେତେଲ୍କେ କିନି ବୁତରେଇ ଦେଇଛେଁ ମୁଇଁ। ନୁନ୍ ଟିକେ ଦେଇକରି ଇଟା ଧୁଇ ଧୁଆ କରି ମୁଇଁ ପହଲା ତାହାକେ ଇଟା ବୁତରେଇ ଦେଇଛେଁ। ଆଉ ତେତେଲ୍କେ ଦେଖୁନ୍, ବୁତରି ଗଲା ପରେ ଏନ୍ତା ମୁଇଁ ଇଟାକେ ସବୁ ଚିଟକି ଦେମି। ଆଉ ଇଟା ମୋର୍ ମା କିନି ମଞ୍ଜି ମୁଞ୍ଜା ସବୁ ଅଲଗେଇ କରି ସଫା କରି କରି ଡବାରେ ଭରି କରି ରଖିଛେ ନା, ମଞ୍ଜି ବି ଏଥି ନିନ। ଖାଲି ମାନେ ମଞ୍ଜିକେ ଅଲଗାବାର୍ ନି ପଡ଼େ, ଖାଲି ବୁତରେଇ ଦେଇକରି ଟିକେ ଚିଟକି ଦେବାର୍ ନ। ତ ଦେଖୁନ୍, ମୁଇଁ କେନ୍ତା ଚିଟକି ଦେନି। ତାପରେ ତେତେଲ୍ ଖଟା ଆଉ ଲେସୁନ୍କେ ଦୁରା ଇଟା ଚୁପି ଦେନି, ଅଦାକେ ଚୁପି ଦେଇଛେଁ, ଆଉ କଞ୍ଚା ମିର୍ଚା ଚାର୍ ପାଞ୍ଚଟା ବାଗିର୍ ଇଟାକେ ମୁଇଁ ସବୁ ଚିଟକି ଦେଇଛେଁ। ଆଉ ତାପରେ ଏଇଥି ଆମେ ଦେଇ ଦେଇ ସାରିଲା ପରେ ଏଇଥି ନୁନ୍ ଦେଇଛେଁ ମୁଇଁ, ବାକି ଚିନି ବି ଟିକେ ଏଇଥି ପକେଇଦେମା। ଚିନି ଟିକେ ବାଗିର୍ ଦେଲେ ଭଲ୍ ଲାଗ୍ସି, ବେଶୀ ନି ଦଉଁ ଆମେ, ଟିକେ ବାଗିର୍ ଜଷ୍ଟ ଦେଇଛେଁ। ତ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ।
ଦେଖୁନ୍, ଇଟା ଆମେ ଛାନି ଛୁନା ସବୁ ଆଲୁଚପ୍ ସାରଲୁ। ଆଉ ଇଟା କିନି ସମସ୍ତଙ୍କର୍ ଘର୍ ମାନଙ୍କୁ ବି। ହଁ, ତାପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁଚପ୍। ଆଉ ଆଲୁଚପ୍ ଇଟା ଆମର୍ ଘରକେ ସଭେ ଆନି ବି ଦେଇଥିଲେ ଯେ କିନି ଆମେ ଫିର୍ ସମସ୍ତଙ୍କୁ ଇଟା ଆମେ କାଢ଼ି କରି ଦେଇ ଦଉଛୁଁ। ଆଉ ତାପରେ ଏଇଛେନ୍ ଆମେ ଖାଏମା ଚାଲ ଆଲୁଚପ୍। ଆମର୍ ଆଲୁଚପ୍ ବି ବହୁତ ଭଲ୍ ଲାଗୁଥିଲା। ଆଉ ତାପରେ କରିଥିନୁ ତେତେଲ୍ ଝୋଲ୍। ତ ଇଟା ଦେଇ ଦୁଆ ସାରନୁ ସମସ୍ତଙ୍କୁ, ଆଉ ଆମେ ଇଟା ଗିନାମାନଙ୍କୁ କାଢୁଛୁଁ, ଖାଏମୁ। ଆଉ ଦେଖୁନ୍, ଅରମାନକେ ଇଟା ସେ ଆମେ ବସିଛୁଁ ଏଛେନ୍, ଇଟା ମାମ୍ ମାମ୍ କର୍ମା ଚାଲୁନ୍।
କଣ ଛୁଆ ତୋର ତ କାନ୍ଦି ତ ସବୁବେଲେ ରେ ବୁଆ।
ନାହେଲେ ତ ଗୋଟ ଗୋଟ ଆଣିଦେବୁ।
ସବୁ ଆଣିଦେବା।
ତାପରେ ଦେଖ, ଇଟା ଆମେ କିନି ଆଲୁଚପ୍ ସମସ୍ତେ ଇଟା ଖାଇ ପିଇ ସାରଲୁ। ଆଉ ଖାଇ ପିଇ ସାରଲୁ ବେଲେ ଇଟା ଭାତ ପାନି ଟିକେ ବସେଇ ଦେଇଥିନୁ। ଆଉ କିନି ଚାଉଲ୍ ଚୁଲା ବି ଲଗା ହେଇଥିଲାନ। ଆଉ ଟିକେ ଗଲେ ଭାତ୍ ବି ହେଇଯିବା, ଭାତ୍କେ ଛାନିଦେମା। ଆଉ ତାପରେ ଇଟା ମୁଇଁ ଶାଗ୍ କିନି ଆମର୍ ଉପରେ ଗୁଟେ ଭାଉଜ ଭଡ଼ାରେ ରହେସନ୍, ତ ସେମାନେ କିନି ତାଙ୍କର୍ ଗାଁନୁ ଶାଗ୍ ସୁଗି ଆନିଥିଲେ, ଯେ ଇଟା ଶାଗ୍ ଦେଇଥିଲେ ଆମକୁ, ଯେ କିନି ସେ ଶାଗ୍କେ ଇଟା ବାଛିକରି ମୁଇଁ କାଟି ଦେଇଛେଁ। ଆଉ ତାପରେ ଇଟାକେ କିନି ରାନ୍ଧମା। ଆଉ କିନି ସେଟା ବିନା ସାର୍ ଦିଆ ଥିସି କିନି ବେଲେ ବହୁତ ଭଲ୍ ଲାଗ୍ସି ଏନ୍ତା ଶାଗ୍ ମାନେ। ଆଉ ଆମେ ଯେନ୍ ଘିନି ଆନୁଛୁଁ କିନି ସେଟା ସାର୍ ଦେଲାଟା ହେତ୍କି ଟେଷ୍ଟ ନି ଲାଗେ। ତ ତାଙ୍କର୍ ଗାଁରେ ଇଟା ଜଗେଇଥିଲେ, ଶାଗ୍ ସୁଗି ଆନି ଦେଇଥିଲେ। ତ ଏଇଟାକେ ମୁଇଁ ଧୁଇ ଧୁଆ କରି କାଟି ଦେଇଛେଁ। ଆଉ ବାଇଗନ୍ ବୁଗନି ବି ସବୁ କାଟି ପକେଇଛେଁ। ଆଉ ତାପରେ ଧୁଇ ଦେଇଥିବି ଆଉ ରଖିଦେଇଥିବି ବେଲେ ଠିକ୍ ହେସି, ନାଇଁ ତ ପାଏନ୍ ବେଶୀ ହେଇଯାଏସି। ତ ହେଥିର୍ ଲାଗି ମୁଇଁ ପହେଲା ଧୁଇ ଦେଇଛେଁ। ଆଉ ତାହାକେ ରଖିଦେଇଛୁଁ। ଆଉ ନି ଧୁଇ ଧୁଇ ଦେଇଦେବ ବେଲେ କିନି ସେଟା କଢ଼େଇରେ ପାଏନ୍ ଫୁଲ୍ ହେଇଯାଏସି। ହେଥିର୍ ଲାଗି ଆଗରୁ ଟିକେ ରଖିଦେଇଥିବେ ଛାନି କରି ଆଉ ରାନ୍ଧବେ ତ ଭଲ୍ ଲାଗ୍ସି। ଆଉ ଶାଗ୍ ବି କଷି ଶାଗ୍ ଥିଲା, ତ ହେଥିର୍ ଲାଗି। ତାପରେ ଦେଖୁନ୍, ଇଟା କାଣା କାଣା ଆମେ କଥାବାର୍ତ୍ତା। ତାପରେ ଦେଖ ଇଟା, ତାପରେ ଇଆଡ଼େ ଗୁଟେ ପ୍ରେସର୍ କୁକର୍ ବନା ହେଇଛେ। ଇଟା ହଉଛେ ମୋର୍ ମା ଘର୍ ଗୁଟେ ନୂଆ ପ୍ରେସର୍ କୁକର୍, ବାକି ଏଥି ବଢ଼ିଆ କିନି ରାନ୍ଧି ହେସି ଏନ୍ତା ପ୍ରେସର୍ କୁକର୍ରେ। ଆଉ ମୋର୍ ପ୍ରେସର୍ କୁକର୍ ଯେନ୍ ସେନ ଅଛି କିନି, ସେଟା କିନି ବେଶୀ ଗାଢ଼ ବାଗିର୍ ଲାଗ୍ସି ତ କିନି ରାନ୍ଧି ହୁଏନି। ବାକି ଇଟା ଯେନ୍ତା କି କଢ଼େଇ ବାଗିର୍ ହେଇଛେ ନ, ବଢ଼ିଆ ଘାଣ୍ଟି ବି ହେସି, ବଢ଼ିଆ ରାନ୍ଧି ବି ହେସି। ଆଉ ଇଟା ମୁଇଁ ଦେଖ କଢ଼େଇ ବସେଇ ଦେଇଛେଁ, ଆଉ ଏଥି ଗରମ୍ ପାଏନ୍ ଥିଲା ଟିକେ ଦେଇ ଦେଇଛେଁ। ଆଉ ଶାଗ୍କେ ଟିକେ ବାଗିର୍ ମୁଇଁ ମାନେ ସିଝେଇ ଦେମି, ଯେନ୍ତା ପାଏନ୍ ନି ଦେଇ ଟିକେ ବାଗିର୍ ନା ଜଷ୍ଟ ଖାଲି ଦେଇଛେଁ, ଯେନ୍ତା ବାଇଗନ୍ ସିଝବା। ଆଉ ମୁଗଫଲି ବେସର ଟିକେ ଦେବ ବେଲେ କିନି ଶାଗ୍ କିନି ସିଝାଲେ ନି ହୁଏ, ତ ସେଥିର୍ଲାଗି ଟିକେ ବାଗି ସିଝେଇ ଦେମି ମୁଇଁ, ବେଶୀ ନାଇଁ, 2 ମିନିଟ୍। ଆଉ ଟିକେ ନୁନ୍ ଦେଇକରି ତାହାକେ ଖାପିଦେମା। ଆଉ ଦେଖୁନ୍, ମୋର୍ ମା ଇଆଡ଼େ ଇଟା ମସଲା ପିସଉଛେ। ଆଉ ପାଏନ୍ ମୁଇଁ ଦେଇଥିନି, ତାପରେ ନି ଜାନି, ଆଉ ଫିର୍ ପାଏନ୍ ଦେଇଦେଲା ବେଲେ ବେଶୀ ହେଇଗଲା। ଦେଖୁନ୍, ଇଟା ମୁଇଁ ଶାଗ୍କେ ବସାବାର୍ ଲାଗି କଢ଼େଇଟେ ବସେଇ ଦେଇଥିନି, ଆଉ ଶାଗ୍କେ ବି ସିଝେଇ ଦେଇଛେଁ। ତ ତାପରେ ଶାଗ୍ଟା ମୋର୍ ସିଝିଗଲା ପରେ ଏଥି ମୁଇଁ ମୁଗଫଲି ବେସର ଟିକେ ଦେଇ ଦେଇଛେଁ। ଆଉ ତାପରେ ତେଲ୍ ଟିକେ, ତେଲ୍, ସୁର୍ଷୋ, ମିର୍ଚା, ଲେସୁନ୍ ଟିକେ ଚୁପି କରି ବି ଦେଇ ଦେଇଛେଁ। ଆଉ ମୁଗଫଲି ବେସର ବାଟିଥିଲାଟା ବି ଦେଇ ଦେଇଛେଁ। ଆଉ ତାପରେ ଏଥି ଦୁଇଟା ପାତଲଘଣ୍ଟା ମୁଇଁ ଦେଇ ଦେଇଛେଁ। ଆଉ ସିଝାଲା ବେଲେ ନୁନ୍ ଦେଇଛେଁ, ଫେର୍ ଏଥି ବି ଟିକେ ଦେଇ ମାନେ ଦେଖିକରି ଦେବେ ଟିକେ, ବାକି ମୋର୍ ତ ବେଶୀ ଲାଗିଗଲା, ଶାଗ୍ ପୁରା କମ୍ ହେଇଗଲା। ତ ଆପଣମାନେ ଟିକେ ଦେଖିକରି ଦେବେ। ଆଉ ମୁଗଫଲି ବେସରଟା ହେଇଗଲେ ତାପରେ ଇଆଡ଼େ ମୁଇଁ
ସନ୍ତୋଷ ମାମୁଁ କହିଛି କି ଆସବା ବୋଲିକରି? ଆଁ? କେତେବେଳେ କହିଲା ସନ୍ତୋଷ ମାମୁଁ? ଆସବା ଭଞ୍ଜା ବୋଲିଛି। ରବନ, ହାଇ କରିଦେ ତ।
ହାଏ।
ଆମେ ଆଜି କାଣା ରାନ୍ଧୁଛୁ? ମାଂସ।
ମାଂସ।
ଖାଇ ଅଛ ବଲ।
ଖାଇ ଅଛ।
ଦେଖୁନ୍, ରେଡ଼ି ହେଇଗଲା ମୋର୍ ଇଟା ଶାଗ୍। ଆଉ ଏନ୍ତା କରି ଆପଣମାନେ ବି ରାନ୍ଧବେ, ଭଲ୍ ଲାଗ୍ସି। ତ ତାପରେ ଏଇଛେନ୍ ରାନ୍ଧବି ମଟନ୍। ଚୁପ୍। ତାପରେ ଦେଖୁନ୍, ଇଟା କିନି ମୁଇଁ ଇଟା ପ୍ରେସର୍ କୁକର୍ଟେ ବସା ହେଇଛେ। ଆଉ ଇଟା ଦେଖୁନ୍, ନୂଆ ପ୍ରେସର୍ କୁକର୍ଟେ। ଆଉ ଏଥି କିନି ଦୁଇଟା ହେଇଥିଲା, ଗୁଟେ ମାନେ ତାୱା ଭଲିଆ ଥିଲା ଟିକେ, ହେନ୍ତା ଟାଇପ୍ର ଚକେଲ୍ ବି କରିହେବା ଯେନ୍ତା। ଆଉ ଏଇଟା ଗୋଟେ ଏନ୍ତାଟା। ତ ଏଇଥି ବଢ଼ିଆ କିନି ଘାଣ୍ଟି ହେସି ମାଂସ ମୁଂସି ରାନ୍ଧବେ ବେଲେ। ତ ଆଉ ଯେନ୍ତା ଗାଢ଼ ପ୍ରେସର୍ କୁକର୍ ଥିସି, ସେଠି ଘାଣ୍ଟଲା ବେଲକେ ଅସୁବିଧା ହେସି, ବାକି ଇଟା ବଢ଼ିଆ ଅଛି। ତ ଜଲ୍ଦି ବି ସିଝି ଯାଏସି, ଟାଇମ୍ ନି ଲାଗେ। ତ ଏଇଟା ମାଂସ ରାନ୍ଧବାର୍ ଏଇଟା ତେଲ୍କେ ମୁଇଁ ପକେଇ ଦେଇଛେଁ। ତ ଏଇଟା କିନି ମସଲାକେ ରୁକି ଦେଇଥିଲି ଆଉ ମୋର୍ ମା ମାଂସକେ ରାନ୍ଧବା। ଆଉ ଆମେ ତ ମାନେ ପୁନି ଦିନ ତ କିଛି ନି କରୁ, ତ ସେଥିର୍ଲାଗି ସେମାନେ ସବୁ ଆଲୁଚପ୍ ବି ଛାନଲେ ଆଉ ମାଂସ ବି ଏଇଟା ରାନ୍ଧୁଛନ୍। ତ ମୁଇଁ ଖାଲି ମସଲାକେ ପକେଇ ଦେଇଛେଁ। ଆଉ ତାପରେ ଯେନ୍ତା ତ ରାନ୍ଧସି ମାଂସ ତ ଆପଣମାନଙ୍କୁ ସବୁବେଲେ ମୁଇଁ ଦେଖେଇଛେଁ। ତାପରେ
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସାନ ମାଙ୍କୁ ମୋର୍ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ରନ୍ଧାବଢ଼ା ଅଧାତିଆ ସରିଲାନ। ଆଉ ରନ୍ଧାବଢ଼ା ବି ଆମର୍ ଅଧାତିଆ ସରିଲାନ, ଭାତ ହେଲାନ, ଶାଗ୍ ହେଲାନ, ଆଉ ମଟନ୍ ଆନିଛନ୍, ବାକି ସେମାନେ ରାନ୍ଧବେ। ଆମର ତ ଫୁଷ୍ ପୁନି ଦିନ ଆମେ କିଛି ନି କରୁଁ ସେନ, ମାନେ ଆଇଁଷା ଉଇଁଷି କିଛି ନି ରାନ୍ଧୁ, ମାଛ ମାଂସ କି ଛନାପନା ବି ନି କରୁ। ତ ସେଥିର୍ଲାଗି ମୁଇଁ ଭାତ ହେଇ ସାରିଲାନ, ଶାଗ୍ ବି ହେଲାନ, ଆଉ ମାଂସ ରାନ୍ଧବେ, ମୋର୍ ମା ରାନ୍ଧବା ମାଂସ। ତ ସେଥିର୍ଲାଗି ଇଟା ମସଲାକେ ବସା ହେଇଛେ, ତାପରେ ମାଂସ ରାନ୍ଧବେ। ଆଉ ବାଦଲ କରୁଥିଲା 3-4 ଦିନ ହେଲାନ, ମୁଇଁ କାଲି ବି ଆସିନି ଯେ ଏତ୍କି ବାଦଲ ନି କହନ, ବାକି ଆଜି ଟିକେ ଖରା ଦେଖଉଛେ, ତ ଭଲ୍ ବି ଲାଗୁଛେ ଟିକେ ଖରା ଖରି ହଉଛେ ଯେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ପାଖେ ଥିବା ଅଲ୍‌କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କର ନିକି ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫିର୍ ଚାଲୁନ୍ ଦେଖା ହେମା ଆଉ ବ୍ଲଗ୍‌କେ କଣ୍ଟିନ୍ୟୁ କରିଥାଉଁ। ଆଉ ଯେତ୍କି ବି ହେବା ମୁଇଁ ବ୍ଲଗ୍‌କେ।
ଫୁଷ୍ ପୁନି ରେ ଧନ ଆସିଗଲା ଫୁଷ୍ ପୁନି। ଘରେ ଘରେ ଗହମରେ ଧନ ମନ କେଲେ ଉଚେ ଘିନି। ଘରେ ଘରେ ଗହମରେ ଧନ ମନ କେଲେ ଉଚେ ଘିନି। ଆସିଗଲା ଫୁଷ୍ ପୁନି ରେ ଧନ ଆସିଗଲା ଫୁଷ୍ ପୁନି। ଆସିଗଲା ଫୁଷ୍ ପୁନି ରେ ଧନ ଆସିଗଲା ଫୁଷ୍ ପୁନି।
ରେଡ଼ି ହେଇଗଲା ଆମର୍ ମାଂସ ତୁନ୍। ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍‌ରେ।